ଆକାଶମାର୍ଗରୁ ସର୍ଭେ। ବାତ୍ୟା ଅଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ବାତ୍ୟା ଓ ପରବର୍ତ୍ତୀ ବନ୍ୟା ସ୍ଥିତି କଲେ ଆକଳନ। ବରିଷ୍ଠ ଅଧିକାରୀଙ୍କ ସହ ସମୀକ୍ଷା ପରେ ହୋଇପାରେ ପ୍ୟାକେଜ ଘୋଷଣା। କାଲି ଆସିବେ ପ୍ରଧାନମନ୍ତ୍ରୀ। ବିପଦ ସଂକେତ ଉପରେ ବୈତରଣୀ। ଆସିପାରେ ମଧ୍ୟମ ଧରଣର ବନ୍ୟା। ସମୀକ୍ଷା ପରେ ଏସ୍ଆର୍ସିଙ୍କ ସୂଚନା। ଆଲର୍ଟରେ 4 ଜିଲ୍ଲା। ଆଜି ରାତି ସୁଦ୍ଧା 80%କୁ ମିଳିବ ବିଦ୍ୟୁତ୍ ସେବା। ସେପଟେ 12 ଜିଲ୍ଲାପାଳଙ୍କୁ ଚିଠି। ବାତ୍ୟା ଆଶ୍ରୟସ୍ଥଳରୁ ଫେରୁଥିବା ଲୋକଙ୍କ ଲକ୍ଷଣ ଥିଲେ ହେବ କୋଭିଡ ଟେଷ୍ଟ। ରାଜ୍ୟରେ 10,000 ତଳକୁ ଖସିଲା କରୋନା। ଆଜି 6736 ନୂଆ ପଜିଟିଭ୍ ଚିହ୍ନଟ, 35 ଜଣଙ୍କ ମୃତ୍ୟୁ। ସେପଟେ ବିଏମ୍ସିରେ ବାସହୀନ ଲୋକଙ୍କୁ ଟିକାକରଣ ପାଇଁ ଦାବି। ପୁରୀରେ ଆଇସିୟୁ ଅକ୍ସିଜେନ୍ ମହଜୁଦ ଥିବା ଜିଲ୍ଲାପାଳଙ୍କ ସୂଚନା। ଗୁରୁତର କରୋନା ରୋଗୀଙ୍କ ପାଇଁ ରାମବାଣ ରେମେଡିସିଭର। ଘରୋଇ ହସ୍ପିଟାଲରୁ ମାଗଣାରେ ଯୋଗାଇ ଦିଆଯାଉଛି ଇଞ୍ଜେକ୍ସନ। କଳାବଜାରୀ ରୋକିବାକୁ ସିଏମ୍ସିର ସ୍ୱତନ୍ତ୍ର ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ରୋଗୀ ଓ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପ୍ରଶଂସା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଆଉ ଏକ ମାମଲା। ଝାରପଡ଼ା ଜେଲରେ ରହି ବ୍ୟବହାର କରୁଥିଲେ ଆଣ୍ଡ୍ରଏଡ୍ ଫୋନ୍। ପରିବାର ଓ ନିକଟ ସମ୍ପର୍କୀୟଙ୍କୁ କରୁଥିଲେ ଭିଡିଓ କଲ୍। ସେପଟେ ଜେଲ୍ କର୍ତ୍ତୃପକ୍ଷଙ୍କ ସୂଚନା, 15 ଦିନରେ ମିଳିଲାଣି 26 ଫୋନ୍। ପରଲୋକରେ ବିଶିଷ୍ଟ ଓଡ଼ିଆ ଗାୟକ ସଙ୍ଗୀତକାର ଶାନ୍ତିରାଜ ଖୋସଲା। କରୋନାରେ ଆକ୍ରାନ୍ତ ହୋଇଥିଲେ ଚିକିତ୍ସାଧୀନ। ବହୁ ଆଲବମ୍ ଓ ଫିଲ୍ମରେ ଦେଖାଇଛନ୍ତି ଯାଦୁ। ସିନେ ପ୍ରେମୀ ଓ କଳାକାରଙ୍କ ମହଲରେ ଶୋକ। ଲକଡାଉନ ଆଣିଛି ମାନସିକ ଓ ସ୍ୱାସ୍ଥ୍ୟଗତ ଚାପ। ଅନଲାଇନ୍ କ୍ଲାସ୍ ଯୋଗୁଁ ମୋବାଇଲରେ ବିତୁଛି ଛାତ୍ରଛାତ୍ରୀଙ୍କ ଦିନ। ବିଶେଷଜ୍ଞଙ୍କ ସୂଚନା, ସାଜିଛି ଦୃଷ୍ଟିଶକ୍ତି ଓ ରୋଗ ବୃଦ୍ଧିର କାରଣ। ବଡ଼ ସ୍କ୍ରିନ୍ ସହ ପାଠପଢ଼ା ସମୟସୀମାକୁ ସୀମିତ କରିବାକୁ ପରାମର୍ଶ। ବାତ୍ୟା ପରେ ପୁଣି ଚଳଚଞ୍ଚଳ ପୁରୀ ରଥଖଳା। ଚାଞ୍ଚ ପଡ଼ିବା ପରେ ବାୟୋବବଲ ବ୍ୟବସ୍ଥାରେ ଆରମ୍ଭ ହେଲା ରଥ ନିର୍ମାଣ କାମ। ମହାରଣା ସହ ସାମିଲ ହେଲେ ରୂପକାର ସେବାୟତ। ଭଉଁରୀ ଦିନ ଅଖ ସଂଯୋଗ ପରେ ଡେରାଯିବ ତିନି ରଥର ଚକ।